Hi everyone, welcome to our channel RK Study. Friends, Odisha Police OSAP I ତରଫରୁ ଯେଉଁ ଆସିଥିବା ଜୁନିୟର କ୍ଲର୍କ, DPO and କନେଷ୍ଟବଳର most important 30ଟି ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି ଏକ୍ଜାମ୍ରେ ସୁନିଶ୍ଚିତ 3ରୁ 4ଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଚାଲନ୍ତୁ ଷ୍ଟାର୍ଟ କରିବା ସେକ୍ସନଟିକୁ। ଫାର୍ଷ୍ଟ କ୍ୱେଶ୍ଚନ୍, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କି ବାକ୍ୟ ଗଠିତ ହୁଏ? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କି ବାକ୍ୟ ଗଠିତ ହୁଏ? ଅପସନ୍ ଏ ମିଶ୍ର ବାକ୍ୟ, ଅପସନ୍ ବି ଜଟିଳ ବାକ୍ୟ, ଅପସନ୍ ସି ସରଳ ବାକ୍ୟ, ଅପସନ୍ ଡି ଯୌଗିକ ବାକ୍ୟ। Option B will be the correct answer, ଜଟିଳ ବାକ୍ୟ ହୋଇଥାଏ। ଅଜା ଯେତେବେଳେ ଘରେ ପହଞ୍ଚିଲେ, ଅଜା ଯେତେବେଳେ ଘରେ ପହଞ୍ଚିଲେ, ସେତେବେଳେ ଚନ୍ଦ୍ରକାନ୍ତି ଘରରେ ନଥିଲେ। ଅଜା ଯେତେବେଳେ ଘରେ ପହଞ୍ଚିଲେ, ସେତେବେଳେ ଚନ୍ଦ୍ରକାନ୍ତି ଘରେ ନଥିଲା। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଅପସନ୍ ଏ ସରଳ ବାକ୍ୟ, ଅପସନ୍ ବି ଜଟିଳ ବାକ୍ୟ, ଅପସନ୍ ସି ଯୌଗିକ ବାକ୍ୟ, ଅପସନ୍ ଡି ମିଶ୍ର ବାକ୍ୟ। Option B will be the correct answer, ଜଟିଳ ବାକ୍ୟ। 3 ନମ୍ବର କ୍ୱେଶ୍ଚନ୍, ବାକ୍ୟରେ ଦ୍ୱିକର୍ମକ କ୍ରିୟାପଦ ଥିଲେ କେଉଁ କର୍ମ ପରେ କେଉଁ କର୍ମ ବ୍ୟବହାର ହୋଇଥାଏ? ଅପସନ୍ ଏ ଗୌଣ କର୍ମ ପରେ ମୁଖ୍ୟ କର୍ମ, ଅପସନ୍ ବି ମୁଖ୍ୟ କର୍ମ ପରେ ଗୌଣ କର୍ମ, ଅପସନ୍ ସି ପ୍ରଥମ କର୍ମ ପରେ ଦ୍ୱିତୀୟ କର୍ମ, ଅପସନ୍ ଡି ସରଳ କର୍ମ ପରେ ଜଟିଳ କର୍ମ। Option A will be the correct answer, ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର ହୋଇଥାଏ। ବାକ୍ୟରେ ସମ୍ବୋଧନ କେଉଁଠାରେ ବସେ? ବାକ୍ୟରେ ସମ୍ବୋଧନ କେଉଁଠାରେ ବସେ? ଅପସନ୍ ଏ ବାକ୍ୟ ଶେଷରେ, ଅପସନ୍ ବି ବାକ୍ୟ ମଝିରେ, ଅପସନ୍ ସି ବାକ୍ୟ ଆରମ୍ଭରେ, ଅପସନ୍ ଡି ବାକ୍ୟ ଆରମ୍ଭରେ ବା ଶେଷରେ। Option D will be the correct answer, ବାକ୍ୟ ଆରମ୍ଭରେ ବା ଶେଷରେ ବସିଥାଏ ସମ୍ବୋଧନ। ବାକ୍ୟରେ ସମ୍ବୋଧନ କେଉଁଠାରେ ବସେ? ବାକ୍ୟର ଆରମ୍ଭରେ ବା ଶେଷରେ ବସିଥାଏ। Option D will be the correct answer. ବାକ୍ୟରେ ବିଶେଷ୍ୟ ପଦ ପୂର୍ବରୁ କେଉଁ ପଦ ବସେ? ବାକ୍ୟରେ ବିଶେଷ୍ୟ ପଦ ପୂର୍ବରୁ କେଉଁ ପଦ ବସେ? ଅପସନ୍ ଏ ସର୍ବନାମ, ଅପସନ୍ ବି କ୍ରିୟାପଦ, ଅପସନ୍ ସି ବିଶେଷଣ ପଦ, ଅପସନ୍ ଡି ଅବ୍ୟୟ ପଦ। Option C will be the correct answer, ବିଶେଷଣ ପଦ ବସିଥାଏ। ନେକ୍ସଟ କ୍ୱେଶ୍ଚନ୍, ବାକ୍ୟରେ ସମ୍ବନ୍ଧିତ ପୂର୍ବ ପଦରୁ କେଉଁ ପଦ ବସେ? ବାକ୍ୟରେ ସମ୍ବନ୍ଧିତ ପଦ ପୂର୍ବରୁ କେଉଁ ପଦ ବସେ? ଅପସନ୍ ଏ ବିଶେଷ୍ୟ ପଦ, ଅପସନ୍ ବି କ୍ରିୟାପଦ, ଅପସନ୍ ସି ବିଶେଷଣ ପଦ, ଅପସନ୍ ଡି ଅବ୍ୟୟ ପଦ। Option D will be the correct answer, ଅବ୍ୟୟ ପଦ ବସିଥାଏ। ବାକ୍ୟର ସମ୍ବନ୍ଧିତ ପଦ ପୂର୍ବରୁ କେଉଁ ପଦ ବସେ? ଅବ୍ୟୟ ପଦ ବସିଥାଏ। Option D will be the correct answer. କହି ବୋଲି ପାରେ ଯେ କ'ଣ ବିକେ ସେ? କହି ବୋଲି ପାରେ ଯେ କ'ଣ ବିକେ ସେ? ଅପସନ୍ ଏ ପଚା କଖାରୁ, ଅପସନ୍ ବି ପଚା ଚିଙ୍ଗୁଡ଼ି, ଅପସନ୍ ସି ପଚା ଆଲୁ, ଅପସନ୍ ଡି ପଚା ପରିବା। Option B will be the correct answer, ପଚା ଚିଙ୍ଗୁଡ଼ି। ବାକ୍ୟ ଆରମ୍ଭରେ କେଉଁ ପଦ ରହେ? ବାକ୍ୟ ଆରମ୍ଭରେ କେଉଁ ପଦ ରହିଥାଏ? ଅପସନ୍ ଏ କର୍ତ୍ତା ପଦ, ଅପସନ୍ ବି କର୍ମ, ଅପସନ୍ ସି କ୍ରିୟା, ଅପସନ୍ ଡି କରଣକାରକ। Option A will be the correct answer, ବାକ୍ୟର ଆରମ୍ଭରେ କର୍ତ୍ତା ପଦ ରହେ। ବାକ୍ୟ ଶେଷରେ କେଉଁ ପଦ ରହେ? ବାକ୍ୟ ଶେଷରେ କେଉଁ ପଦ ରହିଥାଏ? ଅପସନ୍ ଏ କର୍ତ୍ତା, ଅପସନ୍ ବି କର୍ମ, ଅପସନ୍ ଡି କ୍ରିୟା, ଅପସନ୍ ଡି ସମ୍ବୋଧନ ପଦ। Option C will be the right answer, କ୍ରିୟାପଦ ରହିଥାଏ। ନେକ୍ସଟ କ୍ୱେଶ୍ଚନ୍, ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠାରେ ବସେ? ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠାରେ ବସେ? ଅପସନ୍ ଏ କର୍ତ୍ତା ପୂର୍ବରୁ, ଅପସନ୍ ବି କର୍ମ ପୂର୍ବରୁ, ଅପସନ୍ ସି କ୍ରିୟା ପୂର୍ବରୁ, ଅପସନ୍ ଡି ବାକ୍ୟ ଆରମ୍ଭରେ। କେଉଁଠାରେ ବସିଥାଏ? Option C will be the correct answer, କ୍ରିୟା ପୂର୍ବରୁ। ବାକ୍ୟରେ ଯଦି ସକର୍ମକ ହୋଇଥିଲେ କ୍ରିୟା ପୂର୍ବରୁ ବସିଥାଏ। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ଅପସନ୍ ଏ ସରଳ ବାକ୍ୟ, ଅପସନ୍ ବି ଯୌଗିକ ବାକ୍ୟ, ଅପସନ୍ ସି ଜଟିଳ ବାକ୍ୟ, ଅପସନ୍ ଡି ମିଶ୍ର ବାକ୍ୟ। Option A will be the correct answer, ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲେ ତାହା ସରଳ ବାକ୍ୟ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ବାପା ବଜାରକୁ ଯାଇ ମାଛ ଆଣିଲେ। ବାପା ବଜାରକୁ ଯାଇ ମାଛ ଆଣିଲେ। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଅପସନ୍ ଏ ସରଳ ବାକ୍ୟ, ଅପସନ୍ ବି ମିଶ୍ର ବାକ୍ୟ, ଅପସନ୍ ସି ଜଟିଳ ବାକ୍ୟ, ଅପସନ୍ ଡି ଯୌଗିକ ବାକ୍ୟ। ଏହା ହେଉଛି ସରଳ ବାକ୍ୟ। Option A will be the correct answer. ଏଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବାରୁ ଏହା ହେଉଛି ସରଳ ବାକ୍ୟ। ନେକ୍ସଟ କ୍ୱେଶ୍ଚନ୍, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କି ବାକ୍ୟ କୁହାଯାଏ? ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କି ବାକ୍ୟ କୁହାଯାଏ? ଅପସନ୍ ଏ ସରଳ ବାକ୍ୟ, ଅପସନ୍ ବି ଯୌଗିକ ବାକ୍ୟ, ଅପସନ୍ ସି ଜଟିଳ ବାକ୍ୟ, ଅପସନ୍ ଡି ମିଶ୍ର ବାକ୍ୟ। Option B will be the correct answer, ଯୌଗିକ ବାକ୍ୟ ହୋଇଥାଏ। ପୂଜା ବିଦ୍ୟାଳୟକୁ ଗଲା। ପୂଜା ବିଦ୍ୟାଳୟକୁ ଗଲା, ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ?
ଅପସନ୍ ଏ ସରଳ ବାକ୍ୟ, ଅପସନ୍ ବି ମିଶ୍ର ବାକ୍ୟ, ଅପସନ୍ ସି ନାସ୍ତି ସୂଚକ ବାକ୍ୟ, ଅପସନ୍ ଡି ଯୌଗିକ ବାକ୍ୟ। Option D will be the correct answer, ଯୌଗିକ ବାକ୍ୟ। କହି ଜାଣିଲେ ଡ୍ୟାସ୍ ସୁନ୍ଦର। କହି ଜାଣିଲେ କ'ଣ ସୁନ୍ଦର? ଅପସନ୍ ଏ କଥା, ଅପସନ୍ ବି ମଥା, ଅପସନ୍ ସି ନଥା, ଅପସନ୍ ଡି ପଥା। Option A will be the correct answer, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା। Option A will be the correct answer. ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ କ'ଣ ହୁଏ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ କ'ଣ ହୁଏ? ଅପସନ୍ ଏ ଖଣ୍ଡବାକ୍ୟ, ଅପସନ୍ ବି ବାକ୍ୟ, ଅପସନ୍ ସି ଉପବାକ୍ୟ, ଅପସନ୍ ଡି ମିଶ୍ର ବାକ୍ୟ। Option B will be the correct answer, ବାକ୍ୟ ହୋଇଥାଏ। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଇଥାଏ। Option B will be the correct answer. Next 17 number question, ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକ ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଅପସନ୍ ଏ ଆସକ୍ତି, ଅପସନ୍ ବି ଯୋଗ୍ୟତା, ଅପସନ୍ ସି ଆକାଂକ୍ଷା, ଅପସନ୍ ଡି ପଦବିନ୍ୟାସ। Option B will be the correct answer, ଯୋଗ୍ୟତା କୁହାଯାଇଥାଏ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ କ'ଣ କୁହାଯାଏ? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ କ'ଣ କହନ୍ତି ବା କ'ଣ କୁହାଯାଏ? ଅପସନ୍ ଏ ବାକ୍ୟାଂଶ, ଅପସନ୍ ବି ବାକ୍ୟ, ଅପସନ୍ ସି ଆକାଂକ୍ଷା, ଅପସନ୍ ଡି ଆସକ୍ତି। Option C will be the correct answer, Akanksha. Next question, ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଅପସନ୍ ଏ ଆକାଂକ୍ଷା, ଅପସନ୍ ବି ଆସକ୍ତି, ଅପସନ୍ ସି ଯୋଗ୍ୟତା, ଅପସନ୍ ଡି ଖଣ୍ଡବାକ୍ୟ। Option B will be the correct answer, ଆସକ୍ତି କୁହାଯାଇଥାଏ। ପଦଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଆସକ୍ତି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ନରେଶ ବିଦ୍ୟାଳୟରୁ ବହୁତ ରୋଜଗାର କରୁଛି। ନରେଶ ବିଦ୍ୟାଳୟରୁ ବହୁତ ରୋଜଗାର କରୁଛି। ବାକ୍ୟରେ ଥିବା ଅପଦାନକାରକ ପଦଟି କିଏ? Option A Naresh, option B ବ୍ୟବସାୟୀରୁ, option C ବହୁତ, ଅପସନ୍ ଡି ରୋଜଗାର। Option B will be the correct answer, ବ୍ୟବସାୟୀରୁ। Next question, ଶିକ୍ଷକ ଛାତ୍ରଟିକୁ ବହିଟିଏ ଦେଲେ। ଶିକ୍ଷକ ଛାତ୍ରଟିକୁ ବହିଟିଏ ଦେଲେ। ବାକ୍ୟରେ ଥିବା ସମ୍ପ୍ରଦାନ କାରକ ପଦଟି ନିମ୍ନରେ ବାଛ। ଅପସନ୍ ଏ ଶିକ୍ଷକ, ଅପସନ୍ ବି ବହିଟିଏ, ଅପସନ୍ ସି ଛାତ୍ରଟିକୁ, ଅପସନ୍ ଡି ଦେଲା। Option C will be the correct answer, ଛାତ୍ରଟିକୁ। Next question, ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର ହେଉଛି କ'ଣ? ଅପସନ୍ ଏ ବାକ୍ୟ, ଅପସନ୍ ବି ଉପବାକ୍ୟ, ଅପସନ୍ ସି ବାକ୍ୟାଂଶ, ଅପସନ୍ ଡି ଖଣ୍ଡବାକ୍ୟ। Option A will be the correct answer, ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଗଠିତ ବାକ୍ୟ ରୂପ ଡ୍ୟାସ୍ ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ଗଠିତ ବାକ୍ୟର ରୂପ ଡ୍ୟାସ୍ ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ଅପସନ୍ ଏ ବାକ୍ୟ ଦୃଷ୍ଟିରୁ, ଅପସନ୍ ବି କର୍ତ୍ତା ଦୃଷ୍ଟିରୁ, ଅପସନ୍ ସି ରୂପ ଦୃଷ୍ଟିରୁ, ଅପସନ୍ ଡି ପଦ ସଂହତି ଦୃଷ୍ଟିରୁ। Option D will be the right answer, ପଦ ସଂହତି ଦୃଷ୍ଟିରୁ। ନେକ୍ସଟ କ୍ୱେଶ୍ଚିନ୍, ବାକ୍ୟ ରୂପ କେତେ ଭାଗରେ ବିଭକ୍ତ? ଅପସନ୍ ଏ ଦୁଇ ଭାଗରେ, ଅପସନ୍ ବି ତିନି ଭାଗରେ, ଅପସନ୍ ସି ଚାରି ଭାଗରେ, ଅପସନ୍ ଡି ପାଞ୍ଚ ଭାଗରେ। Option A will be the correct answer, ଦୁଇ ଭାଗରେ ବିଭକ୍ତ। ବାକ୍ୟର ରୂପ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବିଭକ୍ତ। ବାକ୍ୟରେ ପଦାନ୍ୱୟେ ଅବ୍ୟୟ ପଦ କେଉଁଠାରେ ବସେ? ବାକ୍ୟର ପଦାନ୍ୱୟେ ଅବ୍ୟୟ ପଦ କେଉଁଠାରେ ବସେ? ଅପସନ୍ ଏ ବିଶେଷ୍ୟ ପଦ ପରେ, ଅପସନ୍ ବି ବିଶେଷଣ ପଦ ପରେ, ଅପସନ୍ ସି ସମ୍ବନ୍ଧିତ ପଦ ପରେ, ଅପସନ୍ ଡି କ୍ରିୟାପଦ ପରେ। Option C will be right answer, ସମ୍ବନ୍ଧିତ ପଦ ପରେ ବସିଥାଏ। ବାକ୍ୟରେ ନାହିଁ ପଦ କେଉଁଠାରେ ବସେ? ବାକ୍ୟରେ ନାହିଁ ପଦ କେଉଁଠାରେ ବସେ? ଅପସନ୍ ଏ କ୍ରିୟାପଦ ପରେ, ଅପସନ୍ ବି କ୍ରିୟାପଦ ପୂର୍ବରୁ, ଅପସନ୍ ସି ବାକ୍ୟ ଆରମ୍ଭରେ, ଅପସନ୍ ଡି ବାକ୍ୟ ଶେଷରେ। କେଉଁଠାରେ ବସିଥାଏ? Option A will be the correct answer, କ୍ରିୟାପଦ ପରେ ବସିଥାଏ। 27 ନମ୍ବର କ୍ୱେଶ୍ଚନ୍, ବାକ୍ୟରେ ନ କେଉଁଠାରେ ବସେ? ବାକ୍ୟରେ ନ କେଉଁଠାରେ ବସେ? ଅପସନ୍ ଏ କ୍ରିୟାପଦ ପୂର୍ବରୁ, ଅପସନ୍ ବି କ୍ରିୟାପଦ ପରେ, ଅପସନ୍ ସି ବାକ୍ୟ ଶେଷରେ, ଅପସନ୍ ଡି ବାକ୍ୟ ଆରମ୍ଭରେ। କେଉଁଠାରେ ବସିଥାଏ? Option A will be the correct answer, କ୍ରିୟାପଦ ପୂର୍ବରୁ ବସିଥାଏ। ନେକ୍ସଟ କ୍ୱେଶ୍ଚନ୍, ବାକ୍ୟରେ କରଣକାରକ ପଦ କେଉଁଠାରେ ବସେ? ବାକ୍ୟରେ କରଣକାରକ ପଦ କେଉଁଠାରେ ବସେ? ଅପସନ୍ କର୍ମପଦ ପରେ, ଅପସନ୍ ବି କର୍ମପଦ ପୂର୍ବରୁ, ଅପସନ୍ ସି କର୍ମପଦ ପରେ ବା ପୂର୍ବରୁ, ଅପସନ୍ ଡି କ୍ରିୟାପଦ ପରେ। Option C will be the correct answer, କର୍ମପଦ ପରେ ବା ପୂର୍ବରୁ ବସିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବାକ୍ୟର ଗଠନାତ୍ମକ ରୂପ କେତେ ଭାଗରେ ବିଭକ୍ତ? ବାକ୍ୟର ଗଠନାତ୍ମକ ରୂପ କେତେ ଭାଗରେ ବିଭକ୍ତ? ଅପସନ୍ ଏ ଚାରି ଭାଗରେ ବିଭକ୍ତ, ଅପସନ୍ ବି ପାଞ୍ଚ ଭାଗରେ ବିଭକ୍ତ, ଅପସନ୍ ସି ତିନି ଭାଗରେ ବିଭକ୍ତ, ଅପସନ୍ ଡି ଦୁଇ। Option A will be the correct answer, ଚାରି ଭାଗରେ ବିଭକ୍ତ। ବାକ୍ୟରେ ପ୍ରକାର୍ଯ୍ୟାତ୍ମକ ରୂପ କେତେ ଭାଗରେ ବିଭକ୍ତ? ବାକ୍ୟରେ ପ୍ରକାର୍ଯ୍ୟାତ୍ମକ ରୂପ କେତେ ଭାଗରେ ବିଭକ୍ତ? ଅପସନ୍ ଏ ଚାରି ଭାଗରେ ବିଭକ୍ତ, ଅପସନ୍ ବି ପାଞ୍ଚ ଭାଗରେ ବିଭକ୍ତ, ଅପସନ୍ ସି ତିନି ଭାଗରେ ବିଭକ୍ତ, ଅପସନ୍ ଡି ଦୁଇ ଭାଗରେ ବିଭକ୍ତ। Option B will be the correct answer, ପାଞ୍ଚ ଭାଗରେ ବିଭକ୍ତ। Thank you, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି, ପୁଣି ଦେଖାବା ନେକ୍ସଟ ଭିଡ଼ିଓ।